ଜୁହାର, ଜୟ ମାଁ ସମଲେଇ।
ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ।
PSR ସମ୍ବଲପୁରୀ ବ୍ଲଗର ଆଉ ଗୋଟେ ନ୍ୟୁ ବ୍ଲଗକେ ଆପଣ ମାନକେ ବହୁତ ବହୁତ ସ୍ୱାଗତ। ଆଉ ବହୁତ ଦିନର ୱେଟିଂ ପରେ ବହୁତ ଏୱେଟେଡ୍ ଭିଡ଼ିଓଟା ନେଇକରି ପଳେଇ ଆସିଛୁ ଆମେ ମାନେ। ଆଉ ସେ ଭିଡ଼ିଓଟା ହଉଛି ରକିର ଲଭ୍ ଷ୍ଟୋରି। ଭୁଲ।
ଲଭ୍ ଷ୍ଟୋରି, ରକିର ଲାଇଫ ଷ୍ଟୋରି।
ଆରେ, ରକିର ଲାଇଫ ଷ୍ଟୋରି। ତ ରକି ଆମର ଲାଇଫରେ କେନ୍ତା କରି ଆସିଲା, ଆମେ ପେଟ୍ ପ୍ୟାରେଣ୍ଟ କେନ୍ତା କରି ହେଇକି ବ୍ଲଗରେ ଆମେ ମାନେ ଆପଣଙ୍କର ସାଙ୍ଗେ ସେୟାର କରିବୁ। ବ୍ଲଗଟା ବହୁତ ମଜାଦାର ହେବା।
ରକି।
ମଜାଦାର ହେବା, ତ ବିନା ସ୍କିପ୍ କରିକେ ଦେଖୁନ୍, ଭିଡ଼ିଓଟାକେ ଏନ୍ଜୟ କରୁନ୍।
ରକି।
ଆଉ ଭିଡ଼ିଓରେ ରକି ନାଇଁ ଥିଲେ କିଛି ମଜା ନାଇନ। ତ ରକି ବାବା ପ୍ରେଜେଣ୍ଟ ହୋ।
ରକି।
ଆ, ଏନକେ, ଏନକେ, ଏନକେ। ରକି ନାଇଁ ଥିବା ଆଉ ଭିଡ଼ିଓ ବନବା ଏଟା ପସିବଲ ହେଇପାରବା ନାଇଁ। ଚାଲୁନ୍ ଷ୍ଟାର୍ଟ କର୍ମା ରକିର ଲାଇଫ ଷ୍ଟୋରି। ଆଉ ହେନ୍ତା ଆମେ ବୋରିଂ ଷ୍ଟାଇଲରେ ନାଇଁ ଶୁଣୁ, ଆପଣମାନେ ଭିଡ଼ିଓ ଦେଖୁନ୍, କାହାଣୀ ବି ଶୁନବେ, ଷ୍ଟୋରି ବି ଦେଖିବେ, ଫ୍ଲାସବ୍ୟାକ୍ ଦେଖିବେ, ସବୁ ଦେଖିବେ, ଆପଣଙ୍କୁ ବହୁତ ଏନ୍ଜୟ ଲାଗିବ। ହେନ୍ତା କରିକି ଆମେ ବସିକିରି ଆପଣଙ୍କୁ ବୋର୍ କରିଦେବୁ। ତ ଚାଲୁନ୍ ଆଜି ବ୍ଲଗ୍ ଟିକେ ଚାଲୁ କର୍ମା। ତ ଏଇଟା ଥିଲା ଦିନ କୋଭିଡ ଟାଇମ୍ର। କୋଭିଡ ଟାଇମ୍ ଥିଲା, ସବୁଆଡ଼େ ଲକଡାଉନ୍ ଥିଲା। ଆପଣମାନେ ଜାଣିଥିବେ କେନ୍ତା ହାଲତ ଥିଲା ସେତେବେଳେ କୋଭିଡରେ, ପୁରା ସବୁଆଡ଼େ ଲକଡାଉନ୍, ସବଜି ଟିକେ ଘିନବାର୍ ଲାଗି ନାଇଁ ମିଲୁଥି, କିଛି ବି ଘିନବାର୍ ଲାଗି ନାଇଁ ମିଲୁଥି। ଆଉ ଇଆଡ଼େ duty, patient 300 400, day night evening duty ଖାଲି। ପୁରା ଲାଇଫ୍ ବହୁତ ମୁସ୍କିଲରେ ଚାଲିଥିଲା ସେତେବେଳେ। ଆଉ ନା ମୁଇଁ ତାହାକୁ ଟାଇମ୍ ଦେଇପାରୁଥିଲି, ନା ସେ ମୋତେ ଟାଇମ୍ ଦେଇପାରୁଥିଲେ। ଏତ୍କି ବିଜି ରହିଯାଇଥିଲୁ। ସେ ରହୁଥିଲେ ଆପାର୍ଟମେଣ୍ଟରେ ଏକଲା, ତାହାକୁ ଅବଭିୟସଲି ଅଡ ଲାଗ୍ବା। ସେ ରାତି ମାନେ ଡ୍ୟୁଟି ପଡ଼ିଗଲା, କାଣା କର୍ମି କାଣା ନାଇଁ, ଆସୁଥିଲେ। ହଁ, ଆମର ଘରେ ତାର ପୂର୍ବରୁ ଗୋଟେ ପେଟ୍ ଥିଲା। କାଣା ପେଟ୍ ଥିଲା? ମାଛ। ଆମେ ଆକ୍ୱାରିୟମ ବହୁତ ପସନ୍ଦ ତାହାକୁ, ତ ଆନିକିରି ରଖିଥିଲୁ, ନିଜେ ଦୁଇ ଜଣ ଯାଇଥିଲୁ, ବାଛିଥିଲୁ, ତାଙ୍କର ଫ୍ଲାଟ୍ରେ ଥିଲା ସେଟା। ତ ସେ ସେଟାକେ ଦେଖି ଦେଖିକି ଅବଭିୟସଲି ଟାଇମ୍ ପାସ୍ କରତେ ତାକୁ ଭଲ ଲାଗେ, ସେମାନେ ପହଁରନ୍ ବଢ଼ିଆ। ତ ବାକି ଲାଇଫଟା ଧୀରେ ଧୀରେ କରି ଧୀରେ ଧୀରେ କରି ବହୁତ ଟଫ୍ ହେଇବସଲା। ତ ତାହାକୁ ଲାଗଲା କି ନାଇଁ, ଲାଇଫରେ ଆମେ କଥାବାର୍ତ୍ତା ତ ହଉଥିଲୁ, ସବୁ ଭଲ ମନ୍ଦ ସେୟାର କରୁଥିଲୁ, ବାକି କି ପୁତଲି ମେଦାନ ଗୋଟେ ଖେଲବାର ମତାନ କି ତାଙ୍କର ଫିଲିଙ୍ଗସ୍, ତାଙ୍କର ଏକ୍ସପ୍ରେସନ୍ ଜଣେ ଘରେ ଥାଇକି ସାଙ୍ଗେ ବସିକିରି ବୁଝି ପାରୁଥିବ, ହେନ୍ତା ଭଳିଆଟେ ଥିବା ତାଙ୍କର ଇଚ୍ଛା ଥିଲା। ତ ଆମେ ଏଇଟା ଯାଇଥିଲୁ, ଠିକ୍ ଲକଡାଉନ୍ ଟିକେ ଟିକେ ଢିଲା ଆସିଥିଲା, ପାଖାପାଖି ଅଗଷ୍ଟ ସେପ୍ଟେମ୍ବର ଆଡ଼େ ଆମେ ମାର୍କେଟକେ, ଅଗଷ୍ଟ, ହଁ ଅଗଷ୍ଟ ମାସ ନା, ଅଗଷ୍ଟ 2020ରେ ଆମେ ମାର୍କେଟ ଯାଇଥିଲୁ। ଆଉ ଗୋଟେ ପେଟ୍ ସପ୍ଟେ ନୂଆଟେ ଖୋଲିଥିଲେ, ସେନ ଗଲୁ ଆମେ, ମାଛର ଦାନା ସବୁ ଆଣି ଯାଇଥିଲୁ। ତ ସେନ ଇଏ ଦେଖି ପକାଲେ ଇନ ପେଟ୍ ସପ୍ରେ ଡଗି ମାନେ ବି ଦେସନ୍ ବୋଲିକିରି, ଡଗି ମାନେ ବି ସେନୁ ଆଡପ୍ଟ କରି ହେସି ବୋଲିକି। ତ ସେ ତ କହିଲେ ନାଇଁ, ମତେ ଡଗି ଗୋଟେ ଦରକାର, ଯେନ୍ତା କରି ହେଲେ ଦରକାର। ନା ଆମେ ଡଗି କେତେ ବ୍ରିଡ୍ ଥିସନ୍, କେନ୍ତା ଥିସନ୍, କାଣା ଥିସନ୍, ବଡ଼ଟା ଆନଲେ ଭଲ୍, ଛୋଟଟା ଆନଲେ ଭଲ୍, କାଣା ଆନଲେ ଭଲ୍, ନାଇଁ ଜାନି କିଛି, ଟୋଟାଲ ଜଣା। ସେ ଜିଦ୍ ଧରଲେ ମତେ ଦରକାର ମାନେ ଦରକାର, ମତେ ଡଗି ଗୋଟେ ଦରକାର ମାନେ ଦରକାର। ତ କାଣା କରାଯିବ, ସେନ ପଚରାଲୁ। ତ ସେନ କହିଲେ, ରାଉରକେଲାର ସେନ ଗୋଟେ ଜାଗା ଥିଲା, ତ ସେ କହିଲେ ନାଇଁ, ଆମେ ମଗାସୁଁ, ଅର୍ଡ଼ର କଲେ। ବଟ୍ ଏବେ ଟାଇମ୍ ଦେଖୁଛନ୍, କୋଭିଡ ଟାଇମ୍ ହେ, ତ ବସ୍ ମାନେ ବି ଆଲାଉ ନାଇଁ କରବାର୍, ବସ୍ ମାନେ ବି ଚଲବାର୍ ନାଇଁ, କେନ୍ ମଗାମୁ, କାଣା କରମୁ। ତାର୍ ଆମେ ଫିର୍ ବି ପ୍ରୟାସ ଜାରି ରଖିଲୁ। 2-4 ଦିନ କହିଲେ ମତେ ଦରକାର ହିଁ ଦରକାର, ମତେ ଡଗି ଦରକାର, ଡଗି ଦରକାର। ତ ମୁଁ ତ କେବେ ଆମେ ଡଗି କେବେ
କ୍ୟାମେରା ଦେଖିଦେ, ତୋର କଥା ହଉଛୁ। କ୍ୟାମେରା ଦେଖିଦେ।
ଡଗି କେବେ ନାଇଁ ପାଳିଥାଇ, ବଟ୍ ଇଚ୍ଛା ଥିଲା। ତ ସେତ୍କି ଭିତରେ ଭୁବନେଶ୍ୱରର କ୍ୟାପିଟାଲ ପେଟ୍ସ, ସେଟା ଅଛି, କ୍ୟାପିଟାଲ ପେଟ୍ସ ଅଛି ପଟିଆଲା ସାଇଡ୍ରେ। କ୍ୟାପିଟାଲ ପେଟ୍ସର ମତେ ନମ୍ବର ମିଳିଲା ତାଙ୍କର। ତ ସେ କହିଲେ ଇଏ ମୋର ଜଣେ ସାର୍ଟେ ହନ୍, ସେ ଜାନିଛନ୍ ବୋଲିକରି ଆମକୁ, ଆଉ ତାହାକୁ ମନ ଥିବ ଆଉ କହିବ, ଆଉ ସେ ସିଓର କିଛି ନା କିଛି ଇନ୍ତଜାମ କରିଦେବେ। ତାପରେ ମୁଁ ଫୋନ୍ କଲି ତାହାକୁ, ମାନେ ବସ୍ ଏତ୍କି ପୁରା ସିରିୟସ୍ ନି ଥାଇ, ବସ୍ କ୍ୟାଜୁଆଲି ମୁଁ ଫୋନ୍ କଲି ଆଉ କଥା ହେଲି। ବହୁତ ବଢ଼ିଆ କଥା ହେଲେ ସେ ସାର୍, ଆଉ ବହୁତ ବଢ଼ିଆ ଲାଗଲା ତାଙ୍କର କଥା ହେଇକି। ଆଉ ସେ ପେଟ୍ସ ପଠାଲେ, ମୁଇଁ ତାକୁ କହିଲି କି ନାଇଁ, ସେ ବଡ଼ ବ୍ରିଡ୍ ରଖି ନାଇଁ ପାର, ଛୋଟଟା ପୁତଲି ମେଦାଟା କ୍ୟୁଟି କ୍ୟୁଟିଟା ଗୋଟେ ଦରକାର। ସେ ତାପରେ କହିଲେ ଠିକ୍ ଅଛି, 4-5 ଦିନ 7 ଦିନ ୱେଟ୍ କର, ମୁଇଁ ଆପଣଙ୍କୁ ଫଟୋ ମାନେ ହ୍ୱାଟ୍ସଆପ୍ରେ ଦେବି। ଆଉ ସେ କିଛି ଦିନ ପରେ ହ୍ୱାଟ୍ସଆପ୍ରେ ଫଟୋ ମାନେ ଦେଲେ, ଯେନ୍ ଫଟୋଟା ଆପଣମାନେ ଦେଖୁଛନ୍ ସେ ଫଟୋଟା। ତ ସେ ଫଟୋଟା ଦେଲେ, ଆଉ ସେଥି ଭିତରୁ ମୁଇଁ ଫେରକା ମୁଁ ହସ୍ପିଟାଲରେ ଥିଲି, ତାହାକୁ ପଠାଲି, ଦେଖୁନ୍ ଏ ତିନିଟା ଛୋଟ ଛୋଟ ଛୁଆ ଅଛନ୍, 30 ଦିନ ହଉଛେ, କେତେ ଛୋଟ ଛୋଟ କ୍ୟୁଟି କ୍ୟୁଟି ଅଛନ୍। ତ ତିନି ଜଣ ଥିଲେ, ତିନିଟା ଜର୍ମାନ ସ୍ପିଜ୍ ଛୋଟ ଛୋଟ ଥିଲେ, ଦୁଇ ଜଣ ଶୋଇଥିଲେ ଏନ୍ତା କରିକିରି, ଆଉ ଜଣେ ମାପଡ଼ ମଇଦାନ ବସିଥାଏ ସେନେ।
ସେ ମାକଡ଼ ମାନେ ବସବା ଟିକେ ଦେଖିକିରି ଇଏ ବହୁତ ହସିଲେ, ଇଏ କେନ୍ତା ମାକଡ଼ ମାନେ ବସିଛେ, ଦେଖୁଛନ୍ କି ଆପଣ କେନ୍ତା ମାକଡ଼ ମାନେ ବସିଛେ। ଆଉ ତାକେ କହିଲେ ନାଇଁ, ଇଟା କେହିଁ ଆନବା, ଏଥିନ୍ ମନ ଆସିଗଲା, ଦିଲ ଆସିଗଲା ଏଟା ସାଙ୍ଗେ। ତ ଫାଇନାଲ କହିଦେଲେ କି ଏଇଟା ଆମେ ଏଟାକେ ହିଁ ଚଏସ୍ କରମୁ, ତାର ପ୍ୟାରେଣ୍ଟ ହିଁ ବନମୁ, ତ ଅପସନ୍ ଲକ୍ କିଆଯାଏ। ତ ତାପରେ ମାନେ ଚାଲି ରହିଲା କଥାବାର୍ତ୍ତା 4-5 ଦିନ, ସବୁ ବହୁତ ଜିନିଷ ହେଲା, ପେମେଣ୍ଟ ଫେମେଣ୍ଟ ସବୁ ହେଲା। ଏବେ ବଡ଼ ଟେନସନ୍ ଆସିଗଲା କି ଭୁବନେଶ୍ୱରରୁ ରାଉରକେଲାକେ ଆସିବା କେନ୍ତା କରି। ଲକଡାଉନ ଫାର୍ଷ୍ଟ କଥା, କୋଭିଡ ଲାଗି ବସ୍ ଚାଲୁଥିଲା କାଁ ଭାଁ ଗୋଟେ ଦୁଇଟା, ସେଟା ଫେରେ କୋଭିଡରେ ବହୁତ ସାରା ରେଷ୍ଟ୍ରିକ୍ସନ୍, ପେଟ୍ସକେ ଆଲାଉ କରବେ ନାଇଁ କରନ୍। ସେନୁ ବସ୍ମାନଙ୍କୁ କଥା ଲାଗଲୁ, ସେମାନେ କହିଲେ କି ଆମେ ପେଟ୍ ଥରେ ଟ୍ରାନ୍ସଫର କରୁଥିଲୁ, ସେ ଆମର ଆନିମଲ ୱିଙ୍ଗ ବାଲେ ଆମକୁ ଧରି ପକେଇଥିଲେ, ହଜାର ଧନ୍ଦା। କହିଲୁ ଆମେ ଆନମୁ କେନ୍ତା କରି। ସେ ଟାଇମ୍ରେ ମୋର ଗୋଟେ ଫ୍ରେଣ୍ଡଟେ ଥିଲେ, ସେ ଗୋଟେ କମ୍ପାନୀରେ ଜବ୍ କରସନ୍, ଫ୍ରେଣ୍ଡଟେ ଥିଲେ ସୁଧାଂଶୁ ଭାଇ। ତ ସେ ତାକୁ ମୁଇଁ କନସଲ୍ଟ କଲି କି ଆଉ ଭାଇ, ତୁମର କିଏ ଚିହ୍ନା ପରିଚୟ ଅଛନ୍, ଭୁବନେଶ୍ୱରରୁ ଗୋଟେ ଛୋଟ ପେଟ୍ ଆନବାର ଅଛି, ଡଗି ଆନବାର ଅଛି, ବହୁତ ଛୋଟ ଅଛି। ତ ସେ ଗୋଟେ ବସ୍ ସାଙ୍ଗେ କଥାବାର୍ତ୍ତା ହେଲେ ଆଉ ବସ୍ର ନମ୍ବରଟା ଦେଲେ। ସେ ବସ୍ ଡ୍ରାଇଭର ସାଙ୍ଗେ କଥା ହେଲି, ସେ ବସ୍ ଡ୍ରାଇଭର ବହୁତ ବଢ଼ିଆ, ବହୁତ ବଢ଼ିଆ ପର୍ସନ୍ ଥିଲେ। ଆଉ ସେ କହିଲେ ମୁଇଁ ନେଇକି ଆସମି, ମୁଇଁ ନିଜର ହିସାବେ, ଆଉ ବହୁତ ବଢ଼ିଆ ହିସାବେ, ଟେନସନ୍ ନେଇନ। ତ ସେ ଦିନଟା ଥିଲା ବହୁତ ସ୍ପେଶିଆଲ ଦିନ ଆମର ଲାଗି, 18 ସେପ୍ଟେମ୍ବର 2020। ତ ରକିକେ ସେତେବେଳେ ପାଖାପାଖି 40 ଦିନ ହେଉଥାନ, ଅଗଷ୍ଟ 2 ତାରିଖ ପାଖାପାଖି ହେଇଥିଲା, 40 ଦିନ ହେଇଥିଲା ନ। ଅଗଷ୍ଟ 2 ରକିର ବାର୍ଥଡେ, ଅଗଷ୍ଟ 2 2020। ତ ବସ୍ରେ ଫାଇନାଲି ରକି ତାର ଭୁବନେଶ୍ୱର ରାଉରକେଲା ଜର୍ଣ୍ଣିକେ ଷ୍ଟାର୍ଟ କଲା। ଆପଣମାନେ ଜାଣିତେ ବହୁତ ଖୁସି ଲାଗୁଛେ ସେ ଜିନିଷ ମାନଙ୍କୁ ଏକ୍ସପ୍ରେସ୍ କଲେ, ସେଟା ବହୁତ ଖୁସି ଲାଗୁଛେ ନା, ସୋର କଲେ ବହୁତ ମାନେ ଇମୋସନାଲ ବି ଲାଗୁଛେ, ମାନେ ବହୁତ ସ୍ପେଶାଲ ମୁମେଣ୍ଟ ଆମର ସେଟା। ତ ଷ୍ଟାର୍ଟ କଲା ବସ୍ରେ ତାର ଜର୍ଣ୍ଣି। ଆଉ ରାତି 2 ବଜେ ମୋତେ ଫୋନ୍ କରିକି ପଚାରୁଛନ୍, ଡ୍ରାଇଭରକେ ଫୋନ୍ କର, କେନ୍ତା କରି ଆସୁଛେ ସେ, କେନ୍ତା କରି ଆସୁଛେ। ରକିର ନାମକରଣଟା ନେଇ କରାହେଇଥିଲା ସେତେବେଳେ ତକ। ଆମେ ଖାଲି ଗୁଗୁଲରେ ସର୍ଚ୍ଚ କରୁଛୁ କାଣା ଦେମୁ, କାଣା ଦେମୁ, କାଣା ଦେମୁ, ବାକି ନାଁ ମାନେ ମିଳୁଥିଲା, ଫିର୍ ବି ଆମକୁ ପସନ୍ଦ ନାଇଁ ଆସୁଥାଏ। କେନ୍ତା କରି ରକି ଆସିଲା ଫେର୍ କହୁଛେ। ତ ରାତି 3 ବଜେ ଗଲେ, ମୁଁ କହିଲି ରାତି 3 ବଜେ ଡ୍ରାଇଭର ଗାଡ଼ି ଚଲାଉଥିବେ, ମୁଇଁ ତାଙ୍କୁ ପଚରାବି ରକି କାଁ କରୁଛେ। ସେ କହିଲେ ନାଇଁ ପଚର, ମତେ ଝୁମରା ନାଇଁ ଲାଗବା। ହେନ୍ତା ହେନ୍ତା କରିକିରି 4-5 ବାଜିଗଲା, ପୁରା ସକାଳ 5 ବାଜିଗଲା। ଅଲ୍ଟିମେଟଲି 5:30 ବଜେ ଫିର୍ ବି ମୁଁ ରାତିରେ ଫୋନ୍ କଲି ହେଲ୍ପରକେ, ସେ କହିଲେ ଟେନସନ୍ ନେଇନ, ଏସିରେ ଯାଉଛେ, ସିଟ୍ ତଲେ ଡ୍ରାଇଭର ସିଟ୍ ତଲେ ଆରାମରେ ଅଛେ, ଛୋଟ ଗୋଟେ ବାକ୍ସାରେ ଆସିଥିଲା।
ବାସ୍କେଟରେ
ଦେଖୁନ୍ କେନ୍ତା ବାକ୍ସାରେ ଆସିছে, ବହୁତ ବଢ଼ିଆ କ୍ୟୁଟ୍ ଦିଶୁଛି, କେନ୍ତା ବସିছে ଦେଖୁନ୍। ତ ଏଇ ବାକ୍ସାରେ ଆସିଥିଲା ସେ। ଆଉ 5 ବଜେ ଫୋନ୍ କଲି ସୁଧାଂଶୁ ଭାଇକେ, ଭାଇ ଭାଇ ବସ୍ ଆସିଯାଇଥିବା ନ। ଆଉ ମୁଇଁ ତାକୁ କହିଲି ତମର ତ ଡ୍ୟୁଟି ଅଛି 7 ବଜେ ନ, ଆଉ ତମେ ଡ୍ୟୁଟି ପଲ, ସନ୍ଧ୍ୟାରେ ଭାଇ ତ ରଖିଥିବେ ତାଙ୍କର ଘରେ, କିଛି ଅସୁବିଧା ନୁହଁ, ସେ ତ କହିଛନ୍ ଗ୍ଲୁକୋଜ ପାଣି ଏଟା ସବୁ ଦେବାର ଲାଗି, ଟ୍ରାଭେଲ୍ କରିକି ଯାଇଛେ, ସବୁ ତ କିଟ୍ ବତେଇ ଦେଇଛନ୍, ଆଉ ସେ ରଖିଥାଉନ୍ ଆଉ ସନ୍ଧ୍ୟାରେ ଆସିବେ। ତ ଠିକ୍ ଅଛି କହିଲେ। ତାପରେ ଠିକ୍ 6:30 ବଜେ କହିଲେ ନାଇଁ ନାଇଁ ନାଇଁ, ମୋତେ ଦେଖିବାର ବହୁତ ଇଚ୍ଛା ଲାଗୁଛେ, ତମେ ଆନିକିରି ହିଁ ଆସ ନା ତାହାକେ। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ କଲି ସୁଧାଂଶୁ ଭାଇକେ, ଆଉ ସୁଧାଂଶୁ ଭାଇ ନେଇକିରି ଆସିଲେ। ପୁରା ଆମେ ଦୁଇ ଜଣ ମାନେ ଗୋଟେ ଅତିଥି ଆସିଲେ ଘରକେ କେନ୍ତା କରି ୱେଟ୍ କରିଦେଇଛନ୍ କି ପୁରା ଖାଲି ପୂଜା ଖାଲି ବାକି ରହିଲା, କିଛି ନହେଲେ ସବୁ ପୁରା ଇନ୍ତଜାମ ହେଇକିରି ପୁରା ୱେଟ୍ କରିଛୁଁ। ମୁଇଁ ମୋର ଆପାର୍ଟମେଣ୍ଟରେ ୱେଟ୍ କରିଛେଁ, ସେ ତାଙ୍କର ଆପାର୍ଟମେଣ୍ଟ ସାମନେ ୱେଟ୍ କରିଛନ୍, ଆସିକିରି ଟାକିଛୁ। ଏଇଟା ଯେତେବେଳେ ରକି ଆସିଲା ତ ଖୁସି ଲାଗୁଥିଲା, ମାନେ ଫାଷ୍ଟ ଏକ୍ସପ୍ରେସନ୍ କେନ୍ତା କରି ସେ ଡବାକେ ଧରବା ଲାଗି, ମାନେ କେନ୍ତା ଥିବା କାଣା ଥିବା, କେତେ କ୍ୟୁଟ୍ ଥିବା, କେନ୍ତା କରି ହାତେ କାଣା ହେଇଯିବା, ମାନେ ଚିନ୍ତା ଲାଗ୍ସି ନା, ବହୁତ ଅଡ ଲାଗ୍ସି। ତ ଆସିଲା, ଖୋଲିଲୁ, ଏଡ଼େ ବଡ଼, ମାନେ ଏଇ ଦୁଇଟା ଉଞ୍ଜରା ଦେଖୁଛନ୍, ଏତ୍କି ହେବା। ଦେଖୁନ୍ ଫଟୋ ବି ଦେଖୁନ୍, ଏଇ କେଡ଼େ ଉଞ୍ଜରାରେ କେନ୍ତା ଆସି ଯାଉଛି ଯେ ଖାଲି ଦେଖୁଥାଉନ୍ କେନ୍ତା ଦିଶୁଛି ଯେ ପୁରା ଏତ୍କି ଉଞ୍ଜରାରେ ଆସି ଯାଉଥିଲା ସେ, ଏତେ ଛୋଟ ଥିଲା, ଏତେ ଛୋଟ ଥିଲା। ତ ଆମକୁ ବହୁତ ଖୁସି ଲାଗିଲା। ବାହାର କଲୁ, ତଲେ ବୁଟୁ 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 ଚାଲିଗଲା, କଣ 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 କରୁଥିଲା।
ହଗିଦେଲା ଘରେ।
ଅବଭିୟସଲି ଏତେ ଦୂର ଜର୍ଣ୍ଣି କରିକି ଫାର୍ଷ୍ଟ କଥା ଆସିଛେ, ସେକେଣ୍ଡ କଥା
ଘରେ ହଗିଦେଲା, ମୁତିଦେଲା।
ତାର ମାକେ ଛାଡ଼ିକିରି ଆସିଛେ, ତାର ଭାଇମାନଙ୍କୁ ଭଉଣୀମାନଙ୍କୁ ଛାଡ଼ିକିରି ଆସିଛେ। ଅବଭିୟସଲି ତାହାକେ ବହୁତ ଏକଲା ଲାଗୁଥିଲା। ଆମେ ହେଟା ବହୁତ ଟେନସନ୍ ଥିଲା। ଆମେ ତାର ପୂର୍ବରୁ ବିଶ୍ୱାସ ନାଇଁ କରେ, ମାସକ ପୂର୍ବରୁ ମୁଁ ଜର୍ମାନ ସ୍ପିଟ୍ଜ ବିଷୟରେ ସବୁ ପଢ଼ି ଦେଇଥିଲି, ମାନେ ଫିଲୋସଫି PhD କରିଦେଲା ଟାଇପ୍ର ପଢ଼ି ଦେଇଥିଲି, କେନ୍ତା ଥିସନ୍, କେନ୍ ତାଙ୍କର ଦେଶ ନୁହେସନ୍, କାଣା କରସନ୍, କେନ୍ତା ତାଙ୍କର ବିହେଭିୟର କାଣା, କେନ୍ତା ଟ୍ରେନିଂ ଦିଆହେବା କାଣା ସବୁ ପଢ଼ି ଦେଇଥିଲୁ। ୟୁଟ୍ୟୁବରେ କେତେ ଭିଡ଼ିଓ ଦେଖି ସାରିଛନ୍ତି କହୁନ, ୟୁଟ୍ୟୁବରେ କେହି ହଜାର ହଜାର ଭିଡ଼ିଓ, ଦିନ ଯାକ ଖାଲି ଆମେ ୟୁଟ୍ୟୁବରେ ଖାଲି ଡଗି ମାନଙ୍କର ଭିଡ଼ିଓ ଦେଖୁ। ସେ ଆସିଲା ଆଉ ତାକେ ପାନି ପୁନା ଦେଇଦେଲୁ, ଯେନ୍ତା କହିଥିଲେ ଆମକୁ, ସେ ବତେଇଥିଲେ ପ୍ରଭାତ ସାର୍ ମେସେଜ କରିକି କାଣା ଦେବା ଅଛି, ଗ୍ଲୁକୋଜ ପାଣି ଦେଇଦେଲୁ ଆଉ ଆମେ ଡ୍ୟୁଟି ପଳାଲୁ। ଡ୍ୟୁଟି ପଳାଲୁ। ବାକି ଡ୍ୟୁଟିରେ ସବୁବେଳେ ଚିନ୍ତା ଥାଏ, କେନ୍ତା କରୁଥିବ, କାଣା କରୁଥିବ, କେନ୍ତା କରୁଥିବ, କାଣା କରୁଥିବ। ସନ୍ଧ୍ୟାରେ ଆସିଲୁ, ଦେଖିଲୁ ଶୋଇଛେ, ତାହାକେ ଉଠାଲୁ, ଖାନା ପିନା ଟିକେ ତ କାଣା ଖାଉଥିଲା, ସେରେଲାକ୍ ଖାଉଥିଲା। ସେରେଲାକ୍ ଗୁଲିକିରି ଗରମ ପାଣି ଟିକେ ଟିକେ ଗୁଲିକି ଦେଇଉଥିଲୁ, ସେରେଲାକ୍ ଚାକୁଲ ଚାକୁଲ ଖାଇ ଦେଇଥିଲା ସେ। ଆଉ ସନ୍ଧ୍ୟାରେ ତାର ଛୋଟ ଛୋଟ ମୁନୁ ମୁନୁ ଦାନା ଥାଏ, ସେ ଦାନା ଦେଇକିରି ଖାଉଥିଲା। ତ ଏନ୍ତା କରି ଲାଗି ରହିଲା, କେନ୍ତା କରସୁଁ, କାଣା କରସୁଁ, ଟ୍ରେନିଂ ଦେବା ଲାଗି ବହୁତ ଜିନିଷ ଶିଖାବାର ଅଛି, ଟ୍ରେନିଂ ଦେବାର ଅଛି। ଘରେ ଏକ କରୁଥିଲା, ଝାଡ଼ା କରିଦେଉଥିଲା। ତ ସେ ରିକ୍ୱେଷ୍ଟ କଲେ ତାଙ୍କର ସିନିୟରକେ ଆଉ ତାଙ୍କର ଡ୍ୟୁଟି ଇଭିନିଂ ସିଫ୍ଟ କରିଦେଲେ ପୁରା ଗୋଟେ ମାସ ଲାଗି। ଡେଡିକେସନ ଦେଖୁନ୍, ମାନେ ତାକେ ଶିଖାବାର ଲାଗି, ତାକେ ଗାଇଡ୍ କରବାର ଲାଗି, ଛୁଆଟାର କେୟାର କରବାର ଲାଗି ତାଙ୍କର ଇଭିନିଂ ସିଫ୍ଟ ଚେଞ୍ଜ କରିଦେଲେ ଗୋଟେ ମାସ ଲାଗି। ରାତି 2ରୁ 10 ବଜେ ତକ ଇଭିନିଂ ଡ୍ୟୁଟି ମାଗି ପକାଇଲେ, ତାକେ ସକାଳ 8 ବଜେରୁ 2 ବଜେ ତକ ଆଟଲିଷ୍ଟ ଛୁଆ କେୟାର କରିପାରିବେ, ତାକେ ଟ୍ରେନିଂ ଦେଇପାରିବେ, ତାକେ ଶିଖାଇ। ଆଉ ବିଶ୍ୱାସ ନାଇଁ କରୁନ୍, 3 ଦିନ ଭିତରେ ତାହାକେ ବାଥରୁମରେ ଏକ କରବାର, ଝାଡ଼ା କରବାର ଶିଖେଇଦେଲେ। 3 ଦିନ ଭିତରେ ବହୁତ ବଢ଼ିଆ ଟ୍ରେନିଂ ଦେଇଛନ୍, ବହୁତ ବଢ଼ିଆ ତାକେ ଶିଖାଇଲେ। ଆଉ ରକି କାହିଁ ତାକୁ ଏତ୍କି ତାଙ୍କର ପ୍ରତି ଭଲ ପାଇବାର ଦେଖାଛି, ମାନେ ତାକେ ମାନେ ବହୁତ କେୟାର କରୁଛନ୍, ବହୁତ କେୟାର। ଆଉ ବହୁତ କେୟାର କରସନ୍, ମାନେ ବହୁତ ବଢ଼ିଆ କେୟାର କରସନ୍। ତ ହେନ୍ତାକି ଲାଗି ରହିଲା ଧୀରେ ଧୀରେ କରି। ଆମେ ତାପରେ ନେକ୍ସଟ ଡେ ପାର୍ଲର ଗଲେ, ମୁଇଁ ଯାଇଥିଲି ସେ ତାକେ ଧରିକିରି ବସି, ତାଙ୍କ ଘରେ ଛାଡ଼ିକି ଯାଇନି, ବହୁତ ଛୋଟ ଥିଲା। ତାକେ ଦେଖୁନ୍ କେନ୍ତା କରି ବସିଛେ, ମୁଇଁ ହେନ ଧରିକିରି, ଶୋଇ ପଡ଼ିଥିଲା ସେ ମୋର କୁଲେ। ଆଉ ତାପରେ ହେନ୍ତା କରି ଚାଲିଲା। ତା ସାଙ୍ଗେ ଫେର୍ ଧୀରେ ଧୀରେ କରି ତାର ଭ୍ୟାକ୍ସିନେସନ୍ ଟାଇମ୍ ଆସିଲା। ଭ୍ୟାକ୍ସିନେସନ୍ ଟାଇମ୍ ଆସିଲା ବେଲେ ଆମେ ଡକ୍ଟର ନିକେ ନେଇକି ଗଲୁ। ଡକ୍ଟର ଗୋଟେ ବେଙ୍ଗଲୀ ଡକ୍ଟର ଥିଲେ ରାଉରକେଲାରେ। ସେ ବହୁତ ବଢ଼ିଆ ଗାଇଡ୍ କଲେ, କେନ୍ତା କରି ଗ୍ରୁମ୍ କରବା ଅଛି, କେନ୍ତା କରି ସବୁ କରବା ଅଛି। ବହୁତ ଜିନିଷ ରେସ୍ପନ୍ସିବିଲିଟି ବହୁତ କିଛି ନୁହେଁ ସେ ଆମେ ଆପଣଙ୍କୁ ଗୋଟେ ଭିଡ଼ିଓରେ ମାନେ କହି ନାଇଁ ପାରୁ। ଗ୍ରୁମିଂ ଅଛି, ତାଙ୍କର ଡିୱାର୍ମିଂ, କୁର୍ମି ଯେଟା ଛୋଟ ଛୋଟ ଛୁଆମାନଙ୍କୁ କୃମି ଆସି, ଏମଙ୍କର କେନ୍ତା କୃମି ଆସି, ତାକୁ ମେଡିସିନ ଦେବା ଅଛି ଠିକ୍ ଟାଇମ୍ରେ। ଥଣ୍ଡା ହେଲେ, ଜ୍ୱର ହେଲେ, ତାଙ୍କର ମୁହଁ ନା ଭଗବାନ ତାକୁ ମୁହଁ ନେଇ ଦେଇ। ଜ୍ୱର ହେଲେ ବି କହି ପାରନ୍, ଭୋକ ନେଇ ହେଲେ ବି କହି ପାରନ୍, ଭୋକ ହେଲେ ବି କହି ନାଇଁ ପାରନ୍। ତ ନିଜକେ ଗୋଟେ ଗେସ୍ କରିକି ନିଜକେ ଛୋଟ ଛୁଆମାନେ କହି ନାଇଁ ପାରନ୍, ପ୍ୟାରେଣ୍ଟ ହେଇଥିବା ନାତେ କି କେନ୍ତା କରି ତାକେ ଖାଇବାର ଦିଆହେବା, କେନ୍ତା କରି କାଣା ଦିଆହେବା, ନିଜକେ ଗେସ୍ କରବାର୍କେ ପଡ଼୍ସି। ହେନ୍ତା ସେମ୍ ତ ତାକେ ଆମେ ଫିର୍ ସବୁ ଡକ୍ଟର ନୁ ଶିଖିକି ଆସିଲୁ ବହୁତ ଜିନିଷ, ତାକେ କେୟାର କଲୁ। ଧୀରେ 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 ବଡ଼ ହେଲା। ଧୀରେ ଧୀରେ କରି ତାର ସାଙ୍ଗେ ଆମେ ମର୍ଣ୍ଣିଂ ୱାକ୍ ଗଲୁ। ମର୍ଣ୍ଣିଂ ୱାକ୍ ଗଲେ ବହୁତ ବଢ଼ିଆ ମର୍ଣ୍ଣିଂ ୱାକ୍ ତମେ ଶିଖିଲୁ ଆମେ ଦୁଇ ଜଣ। ହେତା ଚକ୍କରରେ ଆମେ ଦୁଇ ଜଣ ମର୍ଣ୍ଣିଂ ୱାକ୍ ପଳେଇଛୁ। ମର୍ଣ୍ଣିଂ ୱାକ୍ ଆମେ ଯାଉଥିଲୁ, ସକାଳ 7 ବଜେ ତକ ଶୋଉଥିଲୁ। ରକିକେ ଚାଲବାର ଶିଖାବାର, ରକିକେ ବୁଲବାର ଶିଖାବାର ଜାଗାରେ ଛୋଟ ଥିଲା, ବହୁତ ଚାଲୁଥିଲା। ତାକେ ବାହାରେ ଦୌଡ଼ାବାର ଚାଲବାର ଶିଖାବାର ଜାଗାରେ ଆମେ ମର୍ଣ୍ଣିଂ ୱାକ୍ ଯାଉଥିଲୁ। ମର୍ଣ୍ଣିଂ ୱାକ୍ 5 ବଜେ ଉଠିକି ପଳଉଥିଲୁ, ମର୍ଣ୍ଣିଂ ୱାକ୍ ଯାଉଥିଲୁ। ଆଉ ହେନ୍ତା କରି ସେପ୍ଟେମ୍ବର ପଳେଇଲା, ଗୋଟେ ମାସ ହେଇଗଲା, ଭ୍ୟାକ୍ସିନେସନ ହେଲା, ଛୋଟ ଥିଲା।
ନାଇଁ ଭୁକୁଥିଲା।
ନାଇଁ ଭୁକୁଥିଲା, କୁଁ କୁଁ କରୁଥିଲା, ଛୋଟ ଥିଲା।
କୁଁ ନ
ଇଏ ବହୁତ ଚିନ୍ତା କରୁଥିଲେ, ନାଇଁ ଭୁକବାର, ନାଇଁ ଭୁକବାର। ସେ ଡକ୍ଟର କହିଲେ ବି କାଇଁ ନାଇଁ ଭୁକବାର? ସେ ଡକ୍ଟର କହିଲେ କାଁ ବୋଲେ ଜାଣିଛନ୍, ତମକୁ ଭୁକବାର ଲାଗି କାଇଁ ଏତିକି ପ୍ରୋବ୍ଲେମ ହଉଛି? ସେ ନାଇଁ ଭୁକବାର ବେଲେ ଆପଣଙ୍କର ଘରେ ସେ ବହୁତ ଖୁସିରେ ଅଛି, ଭୁକବାର ବେଲେ ସେ ଟେନସନରେ ଅଛି, ତମକୁ ଭୁକବାରଟା କାଇଁ ଦରକାର? ତାପରେ ଆମକୁ ଫିର ବିଶ୍ୱାସ ନାଇଁ ହେଲା। କ୍ୟାପିଟାଲ ପେଟ୍ସ ଯୋଉ ଓନର ଥିଲେ ତାଙ୍କୁ ଫୋନ କଲୁ, ତ ସେ କହିଲେ ଇହାଦେ ଆପଣ ମାନେ ନାଇଁ ଭୁକବାର ବୋଲିକିରି ଟେନସନ ନଉଛନ୍, ଯେତେବେଳେ ବଡ଼ ହେଇଯିବା କାଁଜେ ଭୁକୁଛେ ବୋଲିକି ଟେନସନ ନେବେ। ଆଉ ସତ କଥା, ଆପଣ ମାନେ ସବୁ ଭିଡ଼ିଓ ଦେଖସନ୍, କେନ୍ତା ଆସିକି ହଙ୍ଗାମା କରସି ଯେ। ସତ କଥା, ଛୋଟ ଥିଲା ବେଲେ ନାଇଁ ଭୁକୁଥିଲା ବୋଲୁଥିଲୁ, ଇହାଦେ ପୁରା ବବାଲ। ତ ହେନ୍ତା କରି ଚାଲି ରହିଲା। ଭ୍ୟାକ୍ସିନେସନ, ଫାର୍ଷ୍ଟ ଭ୍ୟାକ୍ସିନେସନ ହେଲା, ସେକେଣ୍ଡ ଭ୍ୟାକ୍ସିନେସନ ଆସିଲା। ଭ୍ୟାକ୍ସିନେସନ ବେଲେ ଛୋଟ ଛୋଟ ଏନ୍ତା ଇଞ୍ଜେକ୍ସନ ଦେଲେ, ତାପରେ ଏନ୍ତା ହେନ୍ତା କରି ଧୀରେ ଧୀରେ କରି ଚାଲି ରହିଲା। ତାପରେ ଧୀରେ ଧୀରେ କରି ତାକର୍ନୁ ଭୁକବାର ଶିଖିଲା। କେନ୍ତା କରି ଭୁକବାର ଶିଖିଲା, ଦେଖୁନ୍ ଏଇ ଭିଡ଼ିଓଟା, କେନ୍ତା କରି ସେ ଭୁକୁଛି। ଥର୍ମୋଫ୍ଲାସ୍କ ସେ ଯେତେବେଳେ ଖେଲଉଥିଲେ, ତ ସେ ମାନେ ଚମକିକିରି ହଉ କାଣା ବି ହଉ, ସେ ରିଆକ୍ସନ ଦେଖଉଥିଲା ସେ ଜାଗାରେ। ଆଉ କାଉ କାଉ କରି ଭୁକୁଥିଲା। ସେ ଏତେ ଖୁସି, ଯେଦିନ ଭୋକ ଲାଗିନି ସେ ଖେଳିଲେ ଯେ ଖେଳିଲେ ଯେ ଖେଳିଲେ ଯେ କହୁନ, ମାନେ ବହୁତ ଖୁସି ହେଇଗଲେ କି ଯାହା ହଉ ରକି ଭୁକଲା ବୋଲିକି। ତାକୁ ଭୁକବାର ଦିନ କେତେ ଖୁସି ନି କହୁନ। ମୁଁ ତ ଭିଡ଼ିଓ ପଠେଇଲି, ଦେଖ ଦେଖ ରକି ଭୁକଲା ବୋଲିକିରି। ତ ହେନ୍ତା କରି ଲାଇଫ୍ ଚାଲିଲା। ତାପରେ ନେକ୍ସଟ ଭ୍ୟାକ୍ସିନେସନ ହେଲା, ଧୀରେ ଧୀରେ ବଡ଼ ହେଲା, 2 ମାସ ହେଲା, 3 ମାସ ହେଲା, ସେପ୍ଟେମ୍ବର ହେଲା, ଅକ୍ଟୋବର ହେଲା, ନଭେମ୍ବର ହେଲା। ନଭେମ୍ବର ମାସେ ତାଙ୍କର ବାର୍ଥଡେ ଆସିଲା। ସେ ପାର୍ଟିରେ ଦେଖୁନ୍, ତାକୁ ଧରିଛନ୍, ଶାଢ଼ୀ ପିନ୍ଧିକି ଧରିଥିଲେ ଆଉ ବହୁତ ବଢ଼ିଆ କ୍ୟୁଟ୍ ହିସାବ ଥିଲା। 3 ମାସର ହଉଥିଲା। ତାପରେ ଆମେ ମାନେ ବହୁତ ବୁଲିଛୁ, ବହୁତ ଜାଗା ବୁଲିଛୁ, ବହୁତ ଜାଗା ଏକ୍ସପ୍ଲୋର କରିଛୁ। ତ ସେଥିରେ ଆମେ ପ୍ଲାନିଂ କଲୁ କି ଆମେ ଆଉଟ୍ ଅଫ୍ ଷ୍ଟେଟ୍ ଗୋଟେ ବଢ଼ିଆ ଜାଗାକେ ଯିମୁ। ତ ଆମେ ପ୍ଲାନିଂ କଲୁ ଦାର୍ଜିଲିଂ, ବହୁତ ଗୋଟେ ଲମ୍ବା ଜାଗାକେ ପ୍ଲାନିଂ କଲୁ। ତ ହଁ, 4 ମାସ ହଉଥିଲା ସେ ରଖିକେ।
4 ମାସ ହଉଥିଲା।
ଆମ ପାଖେ ଟେନସନ୍ ପୁରା ଦାର୍ଜିଲିଂ ତ ଯିବାର ପ୍ଲାନ୍ କରିଥିଲୁ, ବୁକିଂ ଫୁକିଂ ଟିକେଟ୍ ସବୁ ହେଇଗଲା। ବାକି ଆମେ କିଛି ନି ଏନ୍ତେ, କେନ୍ତା କରି ଡଗି କେନେ ଆସି କାଣା କିଛି ନି ଏନ୍ତେ। ଆୱାର ଯେନ୍ ସବୁ ଲଭ୍ ଷ୍ଟୋରିରେ ଏଇଟା ମାନେ ଆସବା, କେନ୍ କେନ୍ ଜାଗା କାଣା କାଣା ବୁଲିଥିଲୁ, ଯାହା ବି ଅଛେ ଦେଖମୁ ଆସିବା ସେ ଜିନିଷଟା। ଆଉ ଏବେ ରକି ଲାଗି ଟେନସନ୍ ଥିଲା, କେନ୍ତା କରି ନେଇକି ଯିମୁ। ଆମେ କଥା ଲାଗଲୁ ରେଲୱେ ଷ୍ଟେସନରେ, ସେମାନେ କହିଲେ ନାଇଁ ଏଲାଉ ନାଇନ, ସେ ଆମର ଡଗ୍ ବକ୍ସ ଆସି କେ ଗାର୍ଡ଼ ପାଖେ ସେଦିନ ନେଇକି ଯିବାର୍କେ ପଡ଼ବା। ତ ସେ ବହୁତ ୱରିଡ୍ ହେଇଗଲେ, କେନ୍ତା କରି 4 ମାସ ଛୁଆଟାକେ ପୁରା ସେ ଡଗ୍ ବକ୍ସ ଯେନ୍ ଲାଷ୍ଟ ନେ ଗାର୍ଡ଼ ବସନ୍ ସେନ ଥିସି, ଆମେ କେହି 2 ନମ୍ବର ସେକେଣ୍ଡ ଏସିରେ। ତ କେନ୍ତା କର୍ମୁ କାଣା କର୍ମୁ, ବହୁତ ୱରିଡ୍ ହେଇଗଲୁ। କିଛି ମାନେ ଫିର୍ ବି ହେବା, କିଛି ଗୋଟେ ରାସ୍ତା ବାହାର କର୍ମା ହେସି ନା, ମାନେ ଆମେ ଗୋଟେ ଥାଏ ହଁ ଭଗବାନ ଅଛନ୍, ରାସ୍ତା ବାହାର କର୍ମା, ହେନ୍ତା ଭାବିକରି ପଲାଲୁ ସବୁ ଜାଗାକେ। ତ ସକାଳ 5 ବଜେ ବାହାରି ଗଲୁ, ପୁରା ଫୁଲ୍ ରେଡ଼ି ହେଇକିରି ଲଗେଜ ଫଗେଜ ଧରିକି ପହଞ୍ଚି ଗଲୁ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ରହିକି ଦେଖିଲେ କି କହିଲେ ଏଇଟା ବହୁତ ବଡ଼। ମୁଁ କହିଲି ବହୁତ ବଡ଼, 4 ମାସ ତ ହଉଛି, କେତେ ବଡ଼? କହିଲେ ନାଇଁ ନାଇଁ, ତ ବଡ଼ ହେ, ତ ଏଟା ନାଇଁ ହୁଏ।
ତ ଆମେ ବହୁତ ବୁଝାଲୁ ତାକୁ, ବହୁତ ବୁଝାଲୁ। ଲାଷ୍ଟରେ ସେ କହିଲେ ଡକ୍ ବକ୍ସରେ ଦେଖମା ଯେ ଜାଗା ହେବା ବେଲେ। ଅହମଦାବାଦ ହାୱଡ଼ା ନା, ଅହମଦାବାଦ ହାୱଡ଼ା ଟ୍ରେନ୍ ଥିଲା ସକାଳ 5:30 ବଜେ। ଆଉ କୋଭିଡ ଟାଇମ୍ରେ ବହୁତ ରୁଲ୍ ରେଗୁଲେସନ୍ ଥିଲା, ତ ବହୁତ ସାରା ଇନ୍ତଜାମ ପରେ ହଁ କହିଲେ। ବଟ୍ ତାପରେ ଆମେ ଷ୍ଟେସନକେ ପହଞ୍ଚିଲୁ। ତାପରେ ଷ୍ଟେସନରେ ସେ କାନ୍ଦବାର ଷ୍ଟାର୍ଟ କରିଦେଲେ। ଭିଡ଼ିଓଟା ବି ଇଆଡ଼େ ତାଙ୍କର କନ୍ଦା ତ ଷ୍ଟାର୍ଟ ହେଇଗଲା, ବାକି ଭିଡ଼ିଓଟା ବି ବହୁତ ଲମ୍ବା ହେଇଗଲା। ତ ତାର ପାର୍ଟ 2 ବହୁତ ଜଲ୍ଦି ଆନୁ। ପାର୍ଟ 2ରେ ଆମର ନେକ୍ସଟ ଷ୍ଟୋରିଟା କାଣା ଅଛି ଆପଣମାନେ ଦେଖିପାରିବେ। ତ ପାର୍ଟ 2 କଣ୍ଟିନ୍ୟୁ କରୁ। ଆଜି ଲାଗି ଏତିକି। ଜୁହାର, ଜୟ ମାଁ ସମଲେଇ।
ଜୟ ମାଁ ସମଲେଇ।